ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତ୍ ଏକ୍ସପ୍ରେସ୍କୁ। ଆପଣମାନେ ତ ଜାଣିଥିବେ ମୁଁ 2 ଦିନ ହେଲା କ'ଣ କ'ଣ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ମନ୍ଦିର ଯାଇଥିଲି ତ ପାର୍ଟ 1, ପାର୍ଟ 2 କରିକି ମୁଁ ଭିଡ଼ିଓ ଛାଡ଼ିଛି, ତ ସବୁ ସରିଯାଇଛି। ଆଉ ଆଜି କ'ଣ ରୋଷେଇ ବନେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଆମ ଘର ପାଖରେ କ'ଣ କ'ଣ ଚାଷ ବି କରାଯାଇଛି, ଆମ ବାଡ଼ିରେ ହାଟ ମଧ୍ୟ ବସାଯାଇଛି, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ ବନେଇଛି ଆଜି ଦେଖେଇବି, ଆଉ ମାନେ ଲଞ୍ଚରେ ଖାଇବା ପାଇଁ ଆଉ କ'ଣ କ'ଣ ବାଡ଼ିରେ ଗଛ ଲଗାଯାଇଛି। ଅନୁକୂଳ ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଗଛ ମାନେ ପରିବା ଲଗା ହେଇଛି, ଆପଣଙ୍କୁ ଦେଖେଇବି। ଆପଣମାନେ ଚାଲନ୍ତୁ, ସମସ୍ତଙ୍କୁ ଦେଖାଉଛି କ'ଣ କ'ଣ ଗଛ ଲଗାଯାଇଛି। ତ ଚାଲନ୍ତୁ, କ'ଣ କ'ଣ ପରିବା ଗଛ ଲଗା ହେଇଛି ଆପଣମାନଙ୍କୁ ଦେଖାଉଛି, ଆଉ କ'ଣ ରୋଷେଇ ବି କରୁଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଆଉ ପୁଣି କମେଣ୍ଟରେ ଜଣାନ୍ତୁ ଆଉ କେମିତି ଭିଡ଼ିଓ ହେଉଛି। ତ ଚାଲନ୍ତୁ, ପରିବା ଗଛ ଆପଣଙ୍କୁ ଦେଖାଉଛି ଆଉ କ'ଣ ରୋଷେଇ କରିଛୁ ଦେଖାଉଛି, ଚାଲନ୍ତୁ। ଆପଣମାନେ ଆସନ୍ତୁ, ଭୋଜି ଆମ ଘରେ ଆଜି। ଆଉ କୋବି ଚିଲି ହେଇଛି, ମାଛ ଭଜା, ଆଳୁ ପତ୍ରପୋଡ଼ା ଆଉ ମାଛ ଝୋଳ, ମିଠା ଆଉ କୋବି ଫ୍ରାଏ ମଧ୍ୟ ହେଇଛି। ତ ଆପଣମାନେ ଆସନ୍ତୁ, ଆମ ଘରେ ଭୋଜି ଖିଆଯାଉଛି। ଆପଣମାନେ ଆସନ୍ତୁ, ଖାଆନ୍ତୁ। ଆମ ବିଲେଇ ବି ଚାହିଁଛି। ଆମର ଆଜି ଲଞ୍ଚ ଏତିକି ହେଇଛି। ସମସ୍ତେ ଆମର କେହି ଖାଇନାହାନ୍ତି। ଛୁଆ ଗାଧେଇତେ ଯାଇଛି, ଗାଧେଇନି, ଆଉ ତା ବାପା ଖାଇନଥିଲେ, ତ ସେଥିପାଇଁ ସେ ଆଗୁଆ ଟିକେ ବସିଗଲେ। ତ ଆମର ଲଞ୍ଚରେ ଆଜି ଏତିକି ଆଇଟମ୍ ହେଇଛି। ଆପଣମାନେ ନିଶ୍ଚିତ ଆସନ୍ତୁ। ଆଉ ଆମ ଘର ପାଖରେ ଚାଷ କରାଯାଇଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ଚାଷ କରାଯାଇଛି। ବାଇଗଣ ଗଛ, ବାଇଗଣ ଗଛ କେମିତି ହେଇଛି ଦେଖନ୍ତୁ। ଲଙ୍କା ଗଛ କେତେ ସୁନ୍ଦର ହେଇଛି ଲଙ୍କା ଗଛ। ଆଉ ବନ୍ଧାକୋବି, ଫୁଲକୋବି, ବିଲାତି, କାକୁଡ଼ି, ବିମ୍, ଧନିଆ ପତ୍ର ସବୁ ରକ। ଏଇଟା ବିନ୍ସ ଗଛ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଆମ ଘରେ ହାଟ ବସାଯାଇଛି, ଆମ ବାଡ଼ିରେ ହାଟ। କଳମ ଶାଗ ହେଇଛି ଦେଖନ୍ତୁ, ଆଉ ପାଳଙ୍ଗ ଶାଗ ଦେଖନ୍ତୁ, କେତେ ସୁନ୍ଦର ଶାଗୁଆ ଶାଗୁଆ ହେଇଛି ପାଳଙ୍ଗ ଶାଗ। ଆଉ ଏଇଟା ଧନିଆ ପତ୍ର, ଆପଣମାନେ ଦେଖନ୍ତୁ, ଧନିଆ ପତ୍ର ଲଗା ହେଇଛି। କାକୁଡ଼ି ଗଛ ଆଉ ଏଇଟା ଭେଣ୍ଡି ଗଛ ବି ଅନୁକୂଳ ଟିକେ ଟିକେ ହେଇଛି। ଆଉ ବନ୍ଧାକୋବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବିଲାତି ଗଛ ବି ହେଇଛି। ପିତା କିମା ମୁଁ ବାଟୁଛି, ମୋ ମା ଭାଜିଥିଲେ, ଆଉ ପିତା କିମାକୁ ବାଟୁଛି, ଆପଣମାନେ ଦେଖନ୍ତୁ। ଆଉ ପିତା କିମା ଏମିତି ଭାଜିକି ଥରେ ବାଟିକି ଖାଆନ୍ତୁ, ପଖାଳ ମୁଢ଼ି ସହିତ ବହୁତ ମାନେ ଟେଷ୍ଟ ଲାଗେ। ତ ବାଟୁଛି ପିତା କିମା ଶିଳରେ, ଆଉ ତାପରେ ପଖାଳ ଖାଇବି। ମୋ ମା ମୁଢ଼ି ଖାଇ। ଆମ ଚୁଇଁ ଚୁଇଁ ଛୁଆମାନଙ୍କୁ ବି ଦେଖନ୍ତି, ଆମ ଖରାରେ ଶୋଇଛନ୍ତି। ତା ମା
ଖରାରେ ଦୁଶୁନି କିଛି।
ତା ମା ମରିଯାଇଛି ଆଉ ସେମାନେ କାନ୍ଦୁଛନ୍ତି, ତାଙ୍କ ମାଆକୁ ଖୋଜୁଛନ୍ତି। ଆପଣମାନଙ୍କୁ ଭଗବାନଙ୍କୁ ପ୍ରେ କରନ୍ତୁ, ସେମାନେ ହେଉଛୁ ବଞ୍ଚି ଯାଆନ୍ତି ଆଉ ତାଙ୍କ ଦେହ ଭଲରେ ରହୁ। ଦେଖନ୍ତୁ, ତା ମାଆକୁ ଖୋଜୁଛୁ ସେ। ମାଆକୁ ଦେଖା।
ଦେଖଉଛୁ।
ମା ଦେଶୀ ଖାଇବା ଖାଉଛନ୍ତି, ଆପଣମାନେ ଦେଖନ୍ତୁ। ଆଉ କଣିଆ ମୁଢ଼ି ମୁଢ଼ିରୁ ବାହାରିଥିଲା, ତ କଣିଆ ମୁଢ଼ି ରଖିଥିଲେ, ତାକୁ ସଫା କରିକି ଆଉ ସେଇଥିରୁ ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ମୁଢ଼ି ଆଉ ଶାଗ ପତ୍ରପୋଡ଼ା ଖାଉଛନ୍ତି। ଆଉ ଛୁଆ ବି ଖାଇବ ଏବେ। ଛୁଆ କିନ୍ତୁ ପଖାଳ ଖାଇବ ମୋ ସହିତ, ମାଛ ଭଜା ସହିତ, ଆଉ ଲଙ୍କା ଦେଇକି ସେ ଖାଇବ। ଆଉ ମୁଁ ତ ପିତା କିମା ବାଟୁଛି, ଆପଣମାନଙ୍କୁ ଦେଖେଇଲି। ପଖାଳ ଖାଇବି ପିତା କିମା ବଟାକୁ। ଆଉ ଚୁଇଁ ଚୁଇଁ ଛୁଆମାନଙ୍କୁ ଆପଣମାନେ ଦେଖନ୍ତୁ। ରଖା। ଆସନ୍ତୁ, କିଏ ପଖାଳ ଖାଇବ, ମାଛ ଭଜା, ପଖାଳ, ପତ୍ରପୋଡ଼ା, ଶାଗ ଆଉ ପିତା ଶାଗ ବଟା ଦେଖନ୍ତୁ, ଆଉ ଲଙ୍କା, ଲୁଣ। ଆମ ଛୁଆ ନାହିଁ ରେଡ଼ି ହେଇଗଲାଣି, ତାକୁ ବହୁତ ଜୋର ଭୋକ ଲାଗିଲାନି। ଆମେ ଛୁଆ ମୋ ସାଥିରେ ଖାଇବା। ତ ଚାଲନ୍ତୁ।
କିସଟା?
ପଖାଳଟା କରୁଛ ଛୁଆ? ତୁ ସେଠି କ'ଣ କରୁଛୁ ଯେ ପିତା ତୋଳୁଛୁ? ଗୁଗୁଲୁ, ତୁ କାଣା ହେଇଛୁ କି ଗୋରୁ ଘୁଡ଼େଇତେ? ଗୁଗୁଲୁ ଆଉ ତା ମା ଗୋରୁ ଘୁଡ଼େଇତେ ବିଲକୁ ଆସିଛନ୍ତି। ଆଉ ଗୁଲି ଆଉ ଛୁଆ କ'ଣ କରୁଛ? ମାଛ ଖୋଜୁଛ? ଆଉ ଜଣକୁ ଚାହାନ୍ତୁ, ସିଏ ତାର କ'ଣ କରୁଛନ୍ତି। ଗୁଗୁଲୁ, ଗୁଗୁଲୁ।